ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ବ୍ୟାଗ୍ରେ ମୋବାଇଲ, ପୋଷାକ ଥିବାରୁ ଏହା ମମିତାଙ୍କ ମୋବାଇଲ ବୋଲି ସନ୍ଦେହ କରାଯାଉଛି। ଆଉ ସତରେ ଏହା ମମିତାଙ୍କ ମୋବାଇଲ ହୋଇଥିଲେ ପୋଲିସ ତଦନ୍ତର ମୋଡ଼ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି।
ରାଧେଙ୍କ ଘର ଭିତରୁ ତାଙ୍କ ଖଟ ତଳୁ ଏକ ଜରି ମିଳିଛି, ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ ନୂଆ ଜିନ୍ସ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ଏବଂ ଗୋଟେ ମୋବାଇଲ ମିଳିଛି, ଯେଉଁ ମୋବାଇଲକୁ ତାଙ୍କ ଧର୍ମପତ୍ନୀ ପୋଲିସରେ ଆଣି ଜିମା ଦେଇଛନ୍ତି। ଆପଣ ଆଜି ଘର ଖରୁଥିବା ବେଳେ କ'ଣ ପାଇଲେ?
କପଡ଼ା ପାଇଲି, ମୋବାଇଲ ପାଇଲି, ଚାର୍ଜିଂ କଡ଼ାର ସବୁଗୁଲି ପାଇଲି। ହେଟା ଆଣିଦେଲି ଯେ କେ ଗାଁ ବାଲା ମାନେ ଥିଲେ ହାଇସ୍କୁଲ ତି ଥିଲା ଯେ।
ନେଇଗଲେ ଆପଣଠାରୁ?
ପୁଲିସ ନେଇଗଲେ।
ଯେହେତୁ ସିସିଟିଭି ଫୁଟେଜକୁ ୱାଚମ୍ୟାନଙ୍କ ମାଧ୍ୟମରେ କିଛି ମାତ୍ରାରେ ଡିଲିଟ୍ କରାଯାଇଛି ଏବଂ ତାହା କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଗୋବିନ୍ଦ ସାହୁ ଆଉ ଯେଉଁ ଶିକ୍ଷୟିତ୍ରୀଙ୍କର, ତେଣୁ ଅନେକ କିଛି ଭିଡ଼ିଓ ରହିଛି ମମିତା ଆଉ ଗୋବିନ୍ଦ ସାହୁଙ୍କର, ଯାହାକୁ ଡିଲିଟ୍ କରିଦିଆଯାଇଛି ଏବଂ ଥାନାରୁ ଫେରାର ହେବା ପରେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ବି ଏକ ସୁଚିନ୍ତିତ ଯୋଜନା ଗୋବିନ୍ଦ ସାହୁ ତିଆରି। ଯେଉଁ କଲ୍ ରେକର୍ଡ଼ ରହିଛି, ସେ କଲ୍ ରେକର୍ଡ଼ରେ ଏସବୁ ମହଜୁଦ ଅଛି, ସେ କାହାକୁ କେତେ ସମୟ ଧରି କଲ୍ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି କି ପୋଲିସ କ'ଣ ସତରେ ଏ କଲ୍ ରେକର୍ଡ଼ ଯାହାଙ୍କୁ କରାଯାଇଛି, ଗୋବିନ୍ଦ ସାହୁ ଯାହାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଯେଉଁ ପଲିଟିକାଲ ଗଡ୍ ଫାଦରଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ଇନକ୍ୱାରି କରିବେ କି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବେ କି?